କଣ ହେଲା ଝିଅ?
ତୁମେ ଦେଖିଛ ମଉସା, ଏଇ ବାଟ ଦେଇ ଜଣେ ଲୋକ ବନସ୍ତକୁ ଯାଇଛନ୍ତି।
ଆଲୋ ଝିଅ।
ମଉସା।
ଏଇ ବାଟ ଦେଇ ତ ଅନେକ ଲୋକ ବନସ୍ତକୁ ଯାଉଛନ୍ତି, ଆଉ ତମର ସେ ଲୋକ ବୋଲି ମୁଁ ବା କେମିତି ଜାଣିପାରିବି? ଆଚ୍ଛା, ତମର ସେ ଲୋକର କିଛି ଚିହ୍ନ ବର୍ଣ୍ଣ ମନେ ରଖିଛୁ?
ହଁ ମଉସା, ମୁଁ କହିପାରିବି।
ହଁ, ଦେଖି ଟିକେ କହିବୁ କି?
ହସ୍ତେ ଧରିଛନ୍ତି ନାଳ ବାଡ଼ି, ଅଣ୍ଟାରେ ଲାଗିଛି ଶାଳ ଗାଗୁଡ଼ି, ଦାଣ୍ଡେ ହଲି ହଲି, ଦାଣ୍ଡେ ହଲି ହଲି,
ଦେଖିଥିଲେ ମଉସାଲ ଦିଅ କହି, କାନ୍ତ ଗଲେ କାହିଁ?
ମସ୍ତକେ ମୟୂର ବାନ୍ଧି ଚୂଳ, ବାମ କାନ୍ଧରେ କାଣ୍ଡିଆ ନଳ, ମୋ ବାଙ୍କ ଚୁଳିଆ, ମୋ ବନମାଳିଆ, ଚାଲେ ଢଳି ଢଳି, ଚାଲେ ଢଳି ଢଳି।
ଦେଖିଥିଲେ ମଉସାଲ ଦିଅ କହି, କାନ୍ତ ଗଲେ କାହିଁ?
ମସ୍ତକେ ତାଙ୍କର ଲମ୍ବା କେଶ, ରଖିଅଛନ୍ତି ସେ ମୋଟା ନିଶ, ମୋ ବାଙ୍କ ଚୁଳିଆ, ମୋ ବନମାଳିଆ, ଚାଲେ ଢଳି ଢଳି, ଚାଲେ ଢଳି ଢଳି।
ଦେଖିଥିଲେ ମଉସାଲ ଦିଅ କହି, କାନ୍ତ ଗଲେ କାହିଁ?
ମଉସା।
ହଁ ଝିଅ।
ତୁମେ ଏହିପରି ଜଣେ ଲୋକଙ୍କୁ ଦେଖିଛ କି?
ହଁ ଝିଅ, ମୁଁ ଦେଖିଛି। ସେ ଲୋକଟି ହସ୍ତରେ ନଳବାଡ଼ିଟିଏ ଧରିଛି, ମୋଟା ମୋଟା ନିଶ ରଖିଛି, ଲମ୍ବା କେଶ ବି ଅଛି। ସେ ଏଇ ବାଟ ଦେଇ ପାର୍ବତୀ ବନକୁ ଯାଇଛି। ତମେ ଯାଇକି ଖୋଜ, ପାର୍ବତୀ ବନରେ ହୁଏତ ତାକୁ ପାଇଯାଇପାରିବ।
ଗ୍ରାମେ ଗ୍ରାମେ ପଚାରି ସ୍ୱାମୀ ବାରତା, ପାର୍ବତୀ ବନେ ମିଳିଲା ସେ ବନିତା ହେ
ସ୍ୱାମୀର ଦଶା। ବାରୁ
ଖୋଜେ
ସେଇ ବନିତା ହେ ସ୍ୱାମୀର ଦଶା।
ଶାଶୁ ଶ୍ୱଶୁର ଛାଡ଼ି ବନେ ବସିଲି, ଚିନ୍ତା ନହିବ ଯଦି ଏବେ କାନ୍ଦିଲି ହେ କରମ ବନ୍ଦ। କାହିଁ ଗଲେ ମୋହର ସରଗ ଚାନ୍ଦ ହେ କରମ ବନ୍ଦ। ସକାଳୁ ବୁଡ଼ିଗଲେ ସୂର୍ଯ୍ୟ ଦେବତା, ନପଟୁ ଜଳିଗଲା କୋମଳ ଲତା ହେ ପ୍ରାଣ ବାନ୍ଧବ।
ଶରଣ ଆଜି ଏ ଦାସୀ ନେବ ହେ ପ୍ରାଣ ବାନ୍ଧବ। ବୋଲ ନ ମାନି ଧନ ପଶିଲା ବନ। ପୋଡ଼ାଖି ଦେଖିଲା ତୁମ ମରଣ ହେ ବନ୍ଧୁ ମୋହର। ଦୟା କରିବେ ସତେ ଚନ୍ଦ୍ରଶେଖର ହେ ବନ୍ଧୁ ମୋହର।
କିଏ ସେ କାନ୍ଦୁଛି କାଇଁ ଏ ବନ ଭିତର? ସେ କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର, ଆହା କି ସୁନ୍ଦର, ଶୁଭୁଅଛି ସେ ବାଳାର ଗଳା ସ୍ୱର। ଆରେ, ଏତେ ରାତିରେ ଏ ଘର ଅରଣ୍ୟରେ କିଏ ସେ ଜଣେ କାନ୍ଦୁଛି? ଯାଉଛି, ତାଙ୍କ ପାଶକୁ ମୁଁ ଯିବି। ସତେ ଆସି ପଚାରନ୍ତି କିଏ ନାରୀ ମଣି, ନ କାନ୍ଦ ନ କାନ୍ଦ ମତେ ପାରିବ କି ଜାଣି? ଏ ମୋହର ଶଳା, ଏ ମୋହର ଶଳା, କି ପାଇଁ ଶୋଇଛି କୁହରେ ଅବଳା। ବୁଝିଲ ସୁନ୍ଦରୀ, ଏ ହେଉଛି ମୋହର ଶଳା। ଏଠାରେ କାହିଁକି ଶୋଇଛି ମତେ ବୁଝାଇ କହିବ?
ଚିହ୍ନିନି କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡୁନାହିଁ ମନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କୁହ ସାର। ମୁଁ ତ ତୁମକୁ ଚିହ୍ନିନି କି ଜାଣିନି, ଯଦି ବନ୍ଧୁ ବୋଲି କହୁଛ ମୁଁ ନାହିଁ କରୁନି, ହେଲେ ମୋ ଶ୍ୱଶୁରଙ୍କ ନାମ ତମେ କହିପାରିବ?
ବାଳୁତ କାଳରୁ ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ବୁଝି ଚିହ୍ନି ମତେ, ବୁଝି ଚିହ୍ନି ମତେ, ପର ବୋଲି ଦୂର ନ କର ଗୋ ସତେ। ବୁଝିଲ ସୁନ୍ଦରୀ, ବାଳୁତ କାଳରେ ମୁଁ ହିଁ ବିବାହ କରିଥିଲି, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ବୁଝି ଚିହ୍ନି ମତେ ପର କରିଦିଅ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି କାହିଁକି ମୁଁ ନ କହିବି ତେବେ? ଉପାୟ କର କିପରି ବଞ୍ଚିବେ ପ୍ରାଣନାଥ ମୋର। ଏ ବିପଦ କାଳରେ ଯଦି ବନ୍ଧୁ ବୋଲି କହୁଛ ମୁଁ ନାହିଁ କରୁନି, ହେଲେ ମୋ ସ୍ୱାମୀ କିପରି ବଞ୍ଚିବେ ଦୟାକରି ଉପାୟ କୁହନ୍ତୁ।
ସେଥିପାଇଁ ମନରେ ତୁ ନ କର ଭାବନା, ବୈଦ୍ୟ ରାଉଳ ଡାକିଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ। ଏ ଗୀତେ ଭାସିଲେ ଶ୍ରୀ ଚନ୍ଦ୍ରଶେଖର। ବୁଝିଲ ସୁନ୍ଦରୀ, ସେଥିପାଇଁ ମନରେ କିଛି ନ କର ଭାବନା। ମୁଁ ଏ ସଙ୍ଗେ ସଙ୍ଗେ ବୈଦ୍ୟ ରାଉଳଙ୍କୁ ଡକାଇ ଦେଉଛି। ସେ ତ ସ୍ୱାମୀର ସବୁ ଦୁଃଖ କଷ୍ଟ କରିବେ ହରଣ। ହଁ ହଁ, କରିବେ ହରଣ।
ତେବେ ମୁଁ ଆସୁଛି।
ଜୟ ପ୍ରଭୁ ଜଗଦୀଶ ଆଶୁତୋଷ ହେ ମହେଶ, ଜୟ ଜୟ କମଳେଶ ନାଶ କର। ତବ ହୁକୁମୁର ବଳେ ବୁଲୁଛି ସାରା ଦେଶରେ, ହାବୁଡ଼େ ପଡ଼ିଲେ ରୋଗୀ ରଖିଛି ଜାତିରେ ରାଉଳ ବୈଦ୍ୟ ଜାଣୁ ଅଛୁ ତବ ପଦ, ହେଲେ ଗାଉଡ଼ିଆ ଭେଦ ରଖିଛୁ ଗଦ। ହେ ପ୍ରଭୁ ଭୋଳା ଶଙ୍କର କାମନା କମଳେଶ୍ୱର, ଶରଣ ଗଲି ଛାମୁର ସୁଦୟା। ଆରେ ମତେ ବାଟରେ ଜଣେ କହିଗଲା ପାର୍ବତୀ ବନରେ ଦୁଇ ଜଣ ଝିଅ ଡାକୁଛନ୍ତି ବୋଲି। ଆଚ୍ଛା ବାବା, ପାର୍ବତୀ ବନକୁ ରାସ୍ତା କହିବେ?
ଆଚ୍ଛା ମହାଶୟ।
ହଁ।
ଆପଣ କ'ଣ କୁଆଡ଼ୁ ପଳେଇ ଆସିଲେ ବୁଲି ବୁଲିକିରି ଆସିକି ସାଙ୍ଗେ ସାଙ୍ଗେ କହିଲେଣି ପାର୍ବତୀ ବନକୁ ଯିବା ପାଇଁ? ଆପଣ କିଏ ସେ ଆପଣଙ୍କ ପରିଚୟ ଆଗ ଦେଲେ।
ଆମେ ହେଉଛୁ ବାବା ରାଉଳ ବୈଦ୍ୟ।
ଓହୋ, ରାଉଳ ବୈଦ୍ୟ ଆପଣ?
ହଁ ବାବା।
ତାହେଲେ ପାର୍ବତୀ ବନକୁ ଆପଣ କ'ଣ ପାଇଁ ଯିବେ?
ଗୋଟେ ଘାଉଡ଼ିଆ ରୋଗୀ ପଡ଼ିଛି, ସେଥି ଯୋଗୁଁ ଯାଉଛି।
ଘାଉଡ଼ିଆ ରୋଗୀ ଭଲ କରିବା ପାଇଁ ପାର୍ବତୀ ବନକୁ ଯିବେ?
ହଁ ବାବା।
ଆଉ ତାହେଲେ ଠିକ ଅଛି, ଏ ଆଗକୁ କିଛି ବାଟ ଗଲା ପରେ ଦେଖିବେ ଡାହାଣ ପଟେ ଗୋଟେ ରାସ୍ତା ଅଛି।
ହଁ ହଁ।
ସେଇ ରାସ୍ତାରେ ଗଲେ ପାର୍ବତୀ ବନରେ ପହଞ୍ଚାଇ ପାରିବେ।
ହଁ, ଠିକ ଅଛି। ଆଚ୍ଛା ପିଲେ, ମତେ ଡକାଇ ପଠାଇଥିଲ କି?
ହଁ ମଉସା, ଆମେ ଡାକିଥିଲୁ।
ତୁମର କେଉଁ ଦେଶ?
କର୍ଣ୍ଣାଟକ ଦେଶ।
ଜାତିରେ?
ଚଡ଼ୟା।
ରାଉଳ କହଇ ବାଣୀ ଲୋ ଝିଅ, ଶୁଣ ଚଡ଼ୟା ରମଣୀ, ମୁଇଁ ପୁରୁଣା ବୈଦ ଜାଣଇ ପଦଲ। ବୁଝିଲୁ ଝିଅ?
ମଉସା।
ମୁଁ ହଉଛି ପୁରୁଣା ବୈଦ୍ୟ।
ମଉସା।
ହଁ।
ତୁମେ କେଉଁ କେଉଁ ଜାଗା ସବୁ ବୁଲିଛ ମଉସା?
ବୁଲିଛି ଅନେକ ଦେଶ ଲୋ ଝିଅ, ତୋ ଆଗେ କହିବି କିସ, ରାଇଜ ଯେତେ ବୁଲିଛି ମନେ ରଖିଛି ଲୋ। ବୁଝିଲୁ ଝିଅ?
ମଉସା।
ମୁଁ ଯେଉଁ ଯେଉଁ ରାଜ୍ୟ ବୁଲି ସବୁ ମନେ ରଖିଛି।
ମଉସା।
ହଁ।
ତୁମେ ରୋଗୀଙ୍କ ପାଖକୁ ଯାଅ ନା ରୋଗୀ ତୁମ ପାଖକୁ ଆସନ୍ତି?
ଶହ ଶହ ମରୁ ମରୁ ଲୋ ଝିଅ ଆସନ୍ତି ଦାଣ୍ଡ ଦୁଆରୁ, କହିଲେ ରୋଗର କଥା ହୋଇବ ବୁଥାଲ। ବୁଝିଲୁ ଝିଅ?
ମଉସା।
ରୋଗୀ ମରୁ ମରୁ ମୁଁ ଭଲ କରିଛି।
ମଉସା।
ହଁ।
ଏଇ ରୋଗୀଙ୍କୁ ଟିକେ ଦେଖିଲ ମଉସା?
ହଉ, ଦେଖୁଛି। ହଲୋ ଝିଅ।
ମଉସା।
ଏ ରୋଗୀ କଥା ଆଉ ନୁହଁ।
ନାଇଁ ମଉସା।
ଏ ରୋଗୀର ଦେହ ହାତ ନୀଳ ପଡ଼ିଗଲାଣି, ଆଖି ପେଜୁଆ ଦିଶିଲାଣି, ଗୋଡ଼ ହାତ ଫୁଲିଗଲାଣି। ଏ ଗୋଟେ ଶିବଦ୍ରୋହୀ।
ନା।
ସାପ ମାରିବା ଦେଖିଛି ଲୋ ଝିଅ, ଅନେକ ଭଲ କରିଛି, ଏଡ଼େ ଅଲକ୍ଷଣା ପାପି ନାହିଁ ତ ଦେଖିଲ। ବୁଝିଲୁ ଝିଅ?
ଏଇଟା ଗୋଟେ ଶିବଦ୍ରୋହୀ, ଆ କଥା ଆଉ ନୁହଁ।
ମଉସା।
ହଁ।
ଏବେ ଆମେ କଣ କରିବୁ ମଉସା?
ସେବକ ଡକାଇ ଆଣଲୋ ଝିଅ, ଜଳସାଇ ଏବେ କର, ତେବେ ତ ବଞ୍ଚିବ ସ୍ୱାମୀ ଯାଉଛି ଘର। ବୁଝିଲୁ ଝିଅ?
ମଉସା।
ତୁ ଏବେ ସେବକ ମାଳି ଡକାଇ ଦେବ ଦେବ ମହାଦେବ ପାଖରେ ଜଳସାଇ କର, ସେଇ ତୋ ସ୍ୱାମୀକି ବଞ୍ଚାଇବେ।
ମଉସା।
ହଁ।
ତୁମେ ଟିକେ ମହାପାତ୍ରଙ୍କୁ କହିଦିଅ ମଉସା।
ହଁ, ମୁଁ ଖବର କରିଦେଇ ଯିବି।
ଆ କଣ ପାର୍ବତୀ ବନକୁ ଯିବାକୁ କଥା ହେଲୁ, କଣ ଆଉ ଏତେ ବାଟ ପାର୍ବତୀ ବନ ଯିବୁ, ସେ କଣ ବାଟରେ ଲେଟ୍ କରୁଛନ୍ତି? ଓ ଲୋଚନ, ଆ ଜଲ୍ଦି ଆସ ଆସ ଆସ, ଏତେ ମଠ ମଠ କରୁଛ, ଆସ ଆସ।
ବାହାରିଲେ ଚିତା କାଟି ସେବକ ମାଳି, ବାହାରିଲେ ଚିତା କାଟି। ହସ୍ତ ଧରି ଫୁଲ ବେଲ ପତର ଥାଳି, ବାହାରିଲେ ଚିତା କାଟି ସେବକ ମାଳି, ବାହାରିଲେ ଚିତା କାଟି।
ହସ୍ତେ ଧରି
ଗଡୁ ଡାଳ ମୁକୁଳା ହୋଇଛି ବାଳ, ମୁକୁଳା ହୋଇଛି ବାଳ। ବେକରେ ଲମ୍ବି ପଡ଼ିଛି ରୁଦ୍ରାକ୍ଷ ମାଳି ହେ, ବାହାରିଲେ ଚିତା କାଟି ସେବକ ମାଳି ହେ, ବାହାରିଲେ ଚିତା କାଟି। ଆଜି ମୋ ମନ୍ଦିର ପାଣି ହେଉଛି ବଡ଼ କାଉଳି, ହେଉଛି ବଡ଼ କାଉଳି। ଜଳସାଇ କରିଦେବି ମୁଁ ପାଣି ଢାଳି ହେ, ବାହାରିଲେ ଚିତା କାଟି ସେବକ ମାଳି ହେ, ବାହାରିଲେ ଚିତା କାଟି। ବାବା ଭୋଳାନାଥ ଡାକ ପକାଉଛନ୍ତି ଚମକ, ପକାଉଛନ୍ତି ଚମକ। ଦେହ ଯାକ ହୋଇଅଛି ଚନ୍ଦନ ବୋଳି ହେ, ବାହାରିଲେ ଚିତା କାଟି ସେବକ ମାଳି ହେ, ବାହାରିଲେ ଚିତା କାଟି। ସିନ୍ଦୁରିଆ ମଉଜାରେ ବସିଛ କମଳେଶ୍ୱରେ, ବସିଛ କମଳେଶ୍ୱର। ଅକର୍ମ କର୍ମଦାୟକ ବାନା ଉଡୁଛି ହେ, ବାହାରିଲେ ଚିତା କାଟି ସେବକ ମାଳି ହେ, ବାହାରିଲେ ଚିତା କାଟି। ଯଜମାନ ଆସି କରି ଡାକୁଛନ୍ତି ନାମ ଧରି, ଡାକୁଛନ୍ତି ନାମ ଧରି। ଭୋଗ ବସାଇବା ଲାଗି ହୁଅନ୍ତି ଭାଳି ହେ, ବାହାରିଲେ ଚିତା କାଟି ସେବକ ମାଳି ହେ, ବାହାରିଲେ ଚିତା କାଟି।
ରଣେ।
ହଁ।
ଏ ଲୋଚନ ରଣେ।
ହଁ।
ଏ ବଟୁ ରଣେକୁ ଧରିକି ଆସିବାକୁ କିଏ କହିଲା?
ଆସିବା ପଛରେ ପଛରେ ଧାଇଁଲେ।
କଣ ଧାଇଁଲେ? ଆଉ ସିଏ ତ ବାଟ ଚାଲି ପାରୁନାହାନ୍ତି।
ଆଉ ପଡି ଉଠି କାହିଁ ହିନ୍ଦି।
ତାଙ୍କର ତ ଗୋଛି ବାଜିଲାଣି। ସେ ତ ନିଜେ ଏକ କରି।
ଧରିଲେ ସେ ଏକ କରୁଛନ୍ତି।
ଆ ବାଞ୍ଛାରଣେ, ସିଏ ଯେମିତି ଜାଣିଲେ ଘାଉଡ଼ିଆ ରୋଗୀ ମୋଟା ଅଙ୍କର ମିଳିବ, ଆ ଧାଇଁ ହିଁଦି ପଡି ଉଠିକି ଆଉ କଣ।
ପିଲାକୁ ପୁଅ ଲୋଭ କରୁଥା, ଦେବି ମୁଣ୍ଡିଆ ଉପରେ ଚଢିକି ପଥର ଗଡ଼େଇ ଦେବି, ପୁରା ବାଟି ହେଇଯିବ। ତାକୁ ନେଇଯିବା ଆଜି ଦବା ପାଣିଟା ଘୋଡ଼ାରେ ମାରି ବଇସା ଦି ଜଣ ଯାକ ଯାହା ହଉଛି।
ହଉ।
ଏଇ ଇଏ ରଣେ।
ହଁ।
ଏ ବୈଦ୍ୟ ମହାଶୟ କହିଲେ ପାର୍ବତୀ ବନରେ ତ ଘାଉଡ଼ିଆ ପଡ଼ିଛି।
ହଁ।
ପାର୍ବତୀ ବନ ତ ଏଠୁ ଆସିକି 30-40 କିଲୋମିଟର ରାସ୍ତା ହବ, ଆମେ ତ 10 କିଲୋମିଟର ବାଟ ଆସିଛୁ।
ଆଉ ତ ଯାଇ ହଉନି।
ଆହୁରି 30 କିଲୋମିଟର ବାଟ କେମିତି ଯିବା, କଣ କରିବା, ମୁଁ ତ କିଛି ଜାଣିପାରୁନି। ଏତେ ବାଟ ଯିବା।
ବାଟ ଦେଖିଛ ଟି?
ମୁଁ ତ ବାଟ ଏଇ ପର୍ଯ୍ୟନ୍ତ ଦେଖିଛି, ଆଉ ପାଉନି ବାଟ, କଣ କରିବା?
ପଚାରିକି ଯିବା ତାହେଲେ ଆଉ।
ଆଉ ତାହେଲେ କାହାକୁ ପଚାରୁନ, ପାର୍ବତୀ ବନ କୁଆଡେ ଯିବା ଟିକେ।
ହଁ ମଉସା, ପାର୍ବତୀ ବନକୁ ରାସ୍ତା କହିଦେବେ।
ଆଚ୍ଛା ମହାଶୟ।
ହଁ।
ଆପଣ ପୁଣି ଏ ରାତିରେ ଆସିକି କଣ କୁଆଡୁ ପହଞ୍ଚିଲେ ଯେ ପାର୍ବତୀ ବନକୁ ଯିବା ପାଇଁ କହୁଛନ୍ତି?
ଆଉ ସେ ବାଟରେ ବୈଦ୍ୟ ମହାଶୟ କହିଲେ ପାର୍ବତୀ ବନରେ କଣ ଘାଉରିଆ ପଡ଼ିଛି।
ଆପଣ କିଏ ସେ କି?
କଣ ଆମକୁ ଜାଣିପାରୁନୁ ଆମେ କିଏ ସେ?
ନାଇଁ, ଆମେ ଆଉ କେମିତି ଜାଣିଲୁ?
ଆମେ ପରା ମାଳି ମହାପାତ୍ର।
ମାଳି ମହାପାତ୍ରେ?
ଆଉ କଣ ପିଲା ଚୋର ଭଳିଆ ଦେଖାଯାଉଛି?
ନା, ସତରେ ତମେ ତାହେଲେ ମାଳି ମହାପାତ୍ରେ?
ଆଉ?
ତାହେଲେ ପାର୍ବତୀ ବନକୁ ଯିବ ବୋଲି କହୁଛ?
ହଁ।
ଏଇ ଆଗକୁ କିଛି ବାଟ ଗଲା ପରେ ଦେଖିବ ଡାହାଣ ପଟେ ଗୋଟେ ରାସ୍ତାଟିଏ ଅଛି।
ହଁ। ହଁ।
ସେଇ ରାସ୍ତାରେ ଗଲେ ତମେ ପାର୍ବତୀ ବନରେ ପହଞ୍ଚି ଯାଇପାରିବ।
ଖାଲି ବାଟୁଟା?
ହଁ, ଖାଲି ବାଟ।
ଆଉ ସେଠି କିଛି ନାହିଁ?
ନାଇଁ, ଆଉ କିଛି ଦେଖିବାକୁ ପାଇବନି।
କେତେ ହୁଙ୍କା ଗଛ କେତେ
ସେ ଥିଲା ସେପଟୁ ବାଟ ବୁଲା ଥିଲା, ଏପଟେ ବାଟ ସଡ଼କ ବାଟ ପଡ଼ିଯାଇଛି।
ହଁ।
ହଁ।
ତର ତର।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ହେଇଯାଇଛି ନା?
ସେଇ ବାଟରେ ଟି?
ହଁ।
ସେଇ ଯୋଉ ବାଟ?
ହଁ।
ଆଉ ମୁଁ ତ ସେଇ ବାଟେ ଯାଉଥିଲି। ଆଉ ଇଏ ବଟୁ ରଣେ କିଛି ଜାଣିନାହାନ୍ତି, କହୁଛି ଏଇଟା ପୁରା ନନ୍ଦପୁରକୁ ରାସ୍ତା ସେଇ ବାଟ ତ?
ହଁ। ହଁ, ମାଡ଼ି ଯା, ମାଡ଼ି ଯା।
ଏଇ ମାଡ଼ି ଯା ରଣେ।
ହଁ।
ଚାଲ ଖୋଜିବା, ଚାଲ। ପାର୍ବତୀ ବନ 20 କିଲୋମିଟର।
ଚାଲ।
ଫେରିଆ, କାଲି ଗୋଟେ ଭୋଜନ ଅଛି, ଚାଲ।
ଚାଲ।
ରଣେ ପାଇଲା ଯେ ଏଇ ଗୋଟାକ କଣ ଶୁନଶାନ, କିଛି ଚଢେଇ କେହି ବାଘ ଫାଘ କିଛି ବୋବଉ ନାହାନ୍ତି ତ? କେହି ନାହାନ୍ତି ବୋଧେ ଏଇ ଜଙ୍ଗଲରେ।
ପଳେଇ ହିନି ଜଙ୍ଗଲ ଛାଡ଼ିକି।
ଅଛନ୍ତି ଏ।
ବୋବେଇଲେ।
ଏ ସକାଳ ପାଇ ତ ସେଇଥିପାଇଁ ବୋବେଇଲେ, ଆଉ କଣ ହେଲା।
ଭାଲି ଜଙ୍ଗଲ ଛାଡ଼ିକି ପଳେଇ ହିନି ବୋଲି।
I ବଟୁ ରଣେ, ଖୋଜିବ କି?
ହଁ।
ମତେ ଭାରି ଭୟ ଲାଗୁଛି ଏଇ ଜଙ୍ଗଲଟା। ଆଁ?
ବାଞ୍ଛାରଣେ।
ହଁ।
ତମ ପଛଆଡକୁ ଆଇଲା।
ଏ ନାହିଁ ହୋ।
ଆଜ୍ଞା, ଚେପଟା ପକଉଛି।
ଏ ବଟୁ ରଣେ, ମୋ ପଛପଟେ ଗୋଟେ କଣ୍ଟେଇ କୋଳି କଣ୍ଟା ଲାଗିଲା ଭିଡିଓଟି।
ଆଉ ପଛଆଡେ କଣ ଜଳୁଛି ତମର ଗୋଟେ ତ। ଆଉ ବାଞ୍ଛାରଣେ, ଓ ବାଞ୍ଛାରଣେ।
ହଁ।
ଆଉ ତମ ପଛଆଡେ କଣ ଜଳୁଛି ଗୋଟେ?
କୋଉଟା? ଏ ଲଣ୍ଠନ। ରାତି ଆଉ ରାତିରେ ତୁମି କଣ ମାଢ଼ି ଆସି ଏମିତି ଚାଲିକି ପଳେଇ ଆଇଲ ନା କଣ?
ପଛ ବାଟ ଓହଳେଇଛ, ପୋଡିଯିବ।
କାଇଁ ପଡିଯିବ? ସେ ପିଚା ଗରମ ହଉ, ଧୋତି ଫୋପାଡ଼ିକି ଦୌଡ଼ିବ।
ଫୋପାଡ଼ିକି ଦୌଡ଼ିବ।
ଆଉ I ଖୋଜ ଏ ବଟୁ ରଣେ ଟିକେ। ହଁ, ଭଙ୍ଗା ହାତ, ହଁ, ଖୋଜୁନ ଘାଉଡ଼ିଆ କୋଉଠି ପଡ଼ିଛି।
ଆଜ୍ଞା, ପରା କାଉ ବୋବେଇଲେ।
କାଉ ଏବେ ଖୋଜୁନ ଘାଉଡ଼ିଆ କୋଉଠି ପଡ଼ିଛି, ଖୋଜଟି।
ଚାଲ ଚାଲ।
ରଣେ।
ହଁ।
ଆସିଲ।
ସେଠିକି?
ହଁ, କଣ ବେଙ୍ଗ?
ଏଇ ପିଲା ତ ମୁହଁ ଶୁଖେଇକି ବସିଛି ଆଉ।
ନାଇଁ ହୋ।
ହଁ।
ସିଏ ତ ସାହୁ ଭାଉଜ, ଇଏ ଲିସା ମହାରଣା ବୋଧେ ଆଉ।
ସେ ଜଙ୍ଗଲରେ କଣ କରୁଛନ୍ତି ସାହୁ ହଉଛି ନିଶା ମହାରଣା?
ସେକ ଦେବାକୁ ଆସିଛନ୍ତି।
ତାଙ୍କର କଣ ହେଇଥିଲା କି?
ଚେୟାର ମାଡ଼ ହେଇନଥିଲା କେନ୍ଦୁଝର ଷ୍ଟେଜ ପ୍ରୋଗ୍ରାମ?
ହଁ।
ଦେଖି, ମୁଁ ଟିକେ ଭଲ କି ଦେଖି।
ମୁଣ୍ଡିଆ ଟିକେ ଦେଖ।
ଅରେ ରଣେ।
ହଁ।
ଆ ସେଇ ପିଲାଟି ତ ଝରିଆ ଦୋକାନରେ ପରିବା ବିକୁଥିଲା ନା କଣ? ହଁ?
ଏଇ ପିଲାଟି?
ହଁ, ସେଇ ପିଲାଟି, ଏ ଯୋଉ ହଂସରା ଭଙ୍ଗା ଦାନ୍ତିଆ ଝରିଆ ଦୋକାନ ଦେଇନି, ତାରି ଦୋକାନରେ ପରିବା ବିକୁଥିଲା।
ହଁ।
ହେ ରଣେ।
ହଁ।
ଏଇ ପିଲାଟା ତ ପିକଅପରେ କଳେଇ ଦଉଥିଲା ନା କଣ?
ମୁଁ ଟିକେ ଦେଖେ।
ଦେଖିଛନ୍ତି?
ହଁ ତ ସେଇ।
ରଣେ।
ହଁ।
ନାଇଁ, ଏଇ ଘାଉଡ଼ିଆ।
ହଁ, ଆଗରେ ତ କଣ।
ସେମିତି ଦେଖାଯାଉଛି ଆମକୁ, ଏଇ ସକାଳ ପାଇଲା ହୁଁ ସେ ଜଣା ପଡ଼ିଲା ସବୁ କିଏ କଣ।
ସେ ତମ ଟିଭି ଚେଦୁନ ଚେଦ। ହଁ, ଏବେ ସିନା ଦେଖାଯିବ।
ହେଲା।
ହଁ।
ହଁ, ଏଇ ତ ଘାଉଡ଼ିଆ, ଆଉ ପଚାରିଆ।
ହଁ, ପଚାରୁନ।
ଆଁ? ଅଲେ ମା।
ମଉସା।
କଣ ଠକିନି କହିଦେଲାଣି ମଉସା, ତା ମାଉସୀକି ମୁଁ ଚିହ୍ନିନି, କହିଲା ମଉସା। ଅଲେ ମା।
ମଉସା।
ଇଏ ତମେ ଦି ଜଣ ଯାକ ଏଠି ବସି କାହିଁ କାନ୍ଦୁଥିଲ?
ମଉସା।
ହଁ।
ମୋ ସ୍ୱାମୀକୁ ସର୍ପଘାତ ହୋଇଛି।
ଆଉ ରଣେ, ୟା ସ୍ୱାମୀ କାହିଁ ହାତ ପୁରଉଥିଲା ସାପ?
ସେଇଆ କାହିଁ ପୁରଉଥିଲା ନାମ ନେଲା?
ହଁ।
ତୁ ସାପ ଗାତରେ କାହିଁ ହାତ ପୁରଉଥିଲ? ଯଦି ନେଲା ହେଲା ମାଲଟା ଭଲ ମିଳିବ।
ହଁ।
କାହିଁକି?
ସାପ ଗାତରେ ହାତ ପୁରେଇଛି।
ଦକ୍ଷିଣାଟା ଭଲ ମିଳିବ ଆଜି ଆଉ।
ହଁ।
କୋଉ ବେଳାରେ ରାତି ପାଇଥିଲା କି?
କଙ୍କଡ଼ା ଧରି ଧରି ଭରି କରିଥିଲା ହେଇ।
କିଏ?
ସେଇ।
କଙ୍କଡ଼ା ଗାତରେ? ତମେ ଯାଇକି ଦେଖୁଥିଲ କଙ୍କଡ଼ା ଗାତରେ ହାତ ଭରି କରିଥିଲା? ଆଲେ ଝିଅ।
ମଉସା।
କିଏ କାହିଁ ସାପ ଗାତରେ ହାତ ପୁରେଇଲା? କଣ ହେଲା? କଣ ପାଇଁ ଦନ୍ତା ହାତ ହେଲା? କଣ ପାଇଁ ଆସିଥିଲ ଟିକେ କହିବୁ ଟିକେ?
ମଉସା।
ହଁ।
ମୋ ସ୍ୱାମୀ ଆସିଥିଲେ ମୟୂର ଚନ୍ଦ୍ରିକା ପାଇଁ।
ଆଚ୍ଛା ଆଚ୍ଛା।
ତାଙ୍କର ସର୍ପଘାତ ହୋଇଛି।
ହଁ।
ତମେ ମୋ ସ୍ୱାମୀଙ୍କ ନାଁରେ ଜଳସାଇ ଲାଗି କର।
ସର୍ପାଘାତ ହେଇଛି, ମୟୂର ଚନ୍ଦ୍ରିକା ପାଇଁ ଆସିଥିଲେ। ତମର କୋଉ ଜାତି କିଲୋ ବା?
ଚଢ଼ିଆ।
ଏ ରଣୀ।
ହଁ।
ଏ ଚଢ଼ିଆ ଜାତିରେ ଫିରି ଏମିତି ମାଲ ସବୁ ଅଛନ୍ତି।
ମୁଁ ପୁରା ଅନେଇକି ଅଛି।
ଅଲେ ବା, ସେଇ ପିଲାଟା କିଏ ଥିଲା ଆଉ?
ସେ ହଉଛି ମୋ ସାନ ଭଉଣୀ।
ସାନ ଭଉଣୀ ଜସ୍ମିନୀ ତେଲ ଲଗାଉଛି ବୋଧେ, ଭାରି ଚିକଣିଆ ଦେଖାଯାଉଛି ଗାଲଟା। ହଁ ହଉ। ଆଚ୍ଛା ମା, ଯଦି ଇଏ ଜଳସାଇ କରିବା ବୋଲି କହୁଛୁ ସ୍ୱାମୀଙ୍କ ନାଁରେ, ତୁ ସବୁ କ'ଣ ଯାହା ଯାହା ସରଞ୍ଜାମ ଦରକାର ସବୁ ଆଣିଛୁ?
ହଁ ମଉସା।
କ'ଣ ଆଣିଛୁ?
ମୁଁ ସବୁ ଆଣିଛି।
କ'ଣ ଦେଇ କହିବୁ ଟିକେ, ଭୋଗରାଗ ସବୁ କ'ଣ ଆଣିଛୁ କହ।
ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ଆଉ ବାଳ ଭୋଗ।
ହଁ। ହଁ। କି ଭୋଗ?
ବାଳ ଭୋଗ।
ବାଳ ନା, ମୋ ପାଟି ଏଇନା ଖରାପ କରୁଛି। I ଜଣେ ବାଳ ଭୋଗ କ'ଣ କିଏ?
ଏଟା ଖୋଜିବାକୁ ପଡିବ।
କ'ଣ ବାଳ?
ହଁ।
ଭୋଗରୁ?
ହଁ।
ନାଇଁ ହଁ, ବାଳ ଭୋଗ ବଟୁ ଜଣେ, ବାଳ ଭୋଗ କ'ଣ?
ବାଳ ଭୋଗ ତାହେଲେ ଖୋଜିବାକୁ ପଡ଼ିବ।
କ'ଣ ସେଇ ବାଳ? ନାଇଁ, ତୁମେ ସେ ବଳଦ ନେଇକି ବିଲକୁ ପଳା, ସେ ନେବେ ଠିକ, ସେ ହଳ ବେପାର କଲେ। ଅଲ ମା, ବାଳ ଭୋଗ କ'ଣ?
ମଉସା।
ହଁ।
କିଛି ଲିଆରେ ଗୁଡ଼ ମିଶେଇ ତାକୁ ଉଖୁଡ଼ା କଲେ ବାଳ ଭୋଗ କହନ୍ତି।
ହଁ। ଆରେ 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 ଆରେ, ଆମେ କେତେ ବାଟକୁ ଭାବି ସାରିଲେଣି।
ମୁଁ ତାକୁ ଭୋଗ ଭିତରେ ଖୋଜିଲି।